Hello everyone, welcome to my YouTube channel. ଦେଖନ୍ତୁ, ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ଶିଶୁ ସେବିକା ନିଯୁକ୍ତି ପାଇଁ ଅଫିସିଆଲି ନୋଟିଫିକେସନ୍ ଆସିଯାଇଛି, ଯେଉଁଥିରେ ଓଡ଼ିଶାରେ 45,000 ସ୍କୁଲରେ ଖୋଲିଥିବା ବାଲ ବାଟିକା ବା ଶିଶୁ ବାଟିକାର ଶିଶୁ ସେବିକା ନିଯୁକ୍ତି ନିମନ୍ତେ ଭେକେନ୍ସି ବାହାରିଛି, ଯାହାଦ୍ୱାରା ସ୍କୁଲରେ ଗୁଣାତ୍ମକ ଶିକ୍ଷା ଦିଆଯାଇପାରିବ। ପ୍ରି ପ୍ରାଇମେରୀ ଛୁଆମାନଙ୍କୁ, 5ରୁ 6 ବର୍ଷର ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ଦିଆଯାଇପାରିବ। ସେଥିପାଇଁ ଶିଶୁ ସେବିକା ନିଯୁକ୍ତି କରିବା ପାଇଁ ଓଡ଼ିଶା ସରକାର ଯାଉଛନ୍ତି। ଏନଗେଜମେଣ୍ଟ ଅଫ୍ ଶିଶୁ ସେବିକା। ଶିଶୁ ସେବିକା ଏନଗେଜମେଣ୍ଟଟା ପିଓରଲି ସ୍କୁଲ କମିଟି ଆଉ HM ମିଟିଂ ଦ୍ୱାରା ହିଁ ସ୍ଥିରୀକୃତ ହେବ। HMଙ୍କ ଦ୍ୱାରା ସେମାନେ ରେସ୍ପନ୍ସିବୁଲ୍ ରହିବେ ଶିଶୁ ସେବିକାର ଯେଉଁ ଜଏନିଂ ପାଇଁ। ତା ସହିତ ସେମାନଙ୍କୁ ମାସକ ଦରମା 3000 ଟଙ୍କା ଦିଆଯିବ ସରକାରଙ୍କ ତରଫରୁ। ଏଥିପାଇଁ ନୋଟିଫିକେସନ୍ ବାହାରିଛି, ଆପଣମାନେ ଚେକ୍ କରିପାରିବେ। ତାପରେ ଦେଖନ୍ତୁ, ଯେଉଁ ଶିଶୁ ବାଟିକା, ଏଥିରେ କ୍ୱାଲିଫିକେସନ୍ କି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ, ସେଇଟା ବର୍ତ୍ତମାନ ସୁଦ୍ଧା କିଛି ବାହାରିନି। ନେକ୍ସଟ ଓସେପା ଦ୍ୱାରା ଗୋଟେ ଡିଟେଲ୍ଡ ନୋଟିଫିକେସନ୍ ଆସିବ, ଯେଉଁଥିରେ କ'ଣ କ'ଣ ତା'ର କ୍ରାଇଟେରିଆ ରହିବ, ଏଲିଜିବିଲିଟି ପାଇଁ କାହାକୁ ସିଲେକ୍ସନ୍ କରାଯିବ, ଶିଶୁ ସେବିକାଙ୍କର କାମ କ'ଣ ରହିବ, ସେସବୁ ବିଷୟରେ ତଥ୍ୟ ଆସିବ। ତେଣୁ ଆପଣମାନେ ଆଉ ଅଳ୍ପ ଦିନ ୱେଟ୍ କରନ୍ତୁ, 3 ମାସ ଭିତରେ ଏହାର ଜଏନିଂ ମଧ୍ୟ ହେଇଯିବ। ତେଣୁ ଯେଉଁମାନେ ସିଲେକ୍ଟ ହେବେ, ସେମାନଙ୍କୁ ଜଏନିଂ ମିଳିବ। ତେଣୁ ଆପଣମାନେ ଆପଣଙ୍କର ଯାହା ଯାହା ଡକୁମେଣ୍ଟ ଥିବ, ତାକୁ ରେଡ଼ି କରିକି ରଖନ୍ତୁ। ମେ ବି +2 ପିଲାଙ୍କୁ ନେଇପାରନ୍ତି, କାରଣ ଏହାର ଯେଉଁ ସାଲେରୀ ଷ୍ଟ୍ରକ୍ଚରଟା ରହୁଛି, ପାଚିକାମାନଙ୍କ ସହ ସମାନ ରହୁଛି। ତେଣୁ ଶିଶୁ ସେବିକାମାନେ ପିଲାମାନଙ୍କର ଦେଖାରେଖା କରିବେ, ତାଙ୍କର ଡେଲି ପ୍ରୋଗ୍ରେସ୍ ରିପୋର୍ଟରେ ଡେଲି କ'ଣ କ'ଣ ଆକ୍ଟିଭିଟି କରାଗଲା, ତା ବାବଦରେ ଲେଖାଲେଖି କରିବେ, ଯାହାଦ୍ୱାରା ଯେଉଁ ପ୍ରାଇମେରୀ ସ୍କୁଲରେ ଥିବା ଟିଚରଙ୍କ ଉପରେ ବାର୍ଡ଼େନଟା କମ୍ ପଡ଼ିବ। ଧନ୍ୟବାଦ।